ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ନ୍ୟୁ ରେସିପିଟି ବନେଇବାକୁ ଯାଉଛି, ଟଙ୍କ ତୋରାଣି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଆଜି ଅରୁଆ ଭାତ ପଖାଳରେ ଗୋଟେ ଟଙ୍କ ତୋରାଣି ବନେଇବି। ମୁଁ କ'ଣ କ'ଣ ଜିନିଷ ନେଇଛି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। କିଛି ଭୁସୁଙ୍ଗା ପତ୍ର ନେଇଛି, କିଛି ଧନିଆ ପତ୍ର ନେଇଛି, କିଛି ପୋଦିନା ପତ୍ର ନେଇଛି, କିଛି କମଳା ପତ୍ର ନେଇଛି, ତା ସାଙ୍ଗକୁ ଲେମ୍ବୁ ପତ୍ର ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି। ଗାଁ ଗହଳି ମାନଙ୍କରେ ଦେଖନ୍ତୁ, କଟିକି ଧନିଆ ପତ୍ର ଯେଉଁ ମିଳୁଛି, କଟିକି ଧନିଆ ପତ୍ର ଦେଖନ୍ତୁ, ତାକୁ ନେଇଛି। କିଛି ଲେମ୍ବୁ ନେଇଛି। ଚାଲନ୍ତୁ ଦେଖିବା। ଏବେ କିଛି ବିଟ ଲୁଣ, ଏ ଯେଉଁ କଳା ଲୁଣ ଯାହାକୁ କହନ୍ତି ବିଟ ଲୁଣ, ତାକୁ ନେଇଛି। ଆଉ କିଛି ନେଇଛି ହେଉଛି ଜିରା ପାଉଡ଼ର, କିଛି ଲଙ୍କା ଗୁଣ୍ଡ ନେଇଛି ଆଉ ଲୁଣ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବନେଇବା ଟଙ୍କ ତୋରାଣି। ଫ୍ରେଣ୍ଡସ୍, ମୁଁ ଯେଉଁ କଟିକି ଧନିଆ ପତ୍ର ନେଇଛି, ଏବେ ଚାଲନ୍ତୁ ଚୁନ ଚୁନି କାଟିଦେବା। ଯେଉଁ ଭୁସୁଙ୍ଗା ପତ୍ର ନେଇଛି, ତାକୁ ମଧ୍ୟ ଟିକେ ଟିକେ କରି କାଟିଦେବା। କିଛି ପୋଦିନା ପତ୍ର ନେଇଛି, ଧୋଇକି ଚୁନ ଚୁନ କରି ଏମିତି କାଟିଦେବା। ଯେଉଁ ଧନିଆ ପତ୍ର ନେଇଛି, ତାକୁ ଟିକେ ଟିକେ କରି କାଟିଦେବା। ଏଠି ଯେଉଁ କମଳା ପତ୍ର ନେଇଛି, ତାକୁ ଚାଲନ୍ତୁ କାଟିଦେବା। ଆଉ ଲେମ୍ବୁ ପତ୍ର ନେଇଛି, ଏବେ ତାକୁ ଚାଲନ୍ତୁ କାଟିଦେବା। ଲେମ୍ବୁ ପତ୍ର ତାକୁ ଧୋଇକି କାଟିଦେବା। ସେ ଅଦା ନେଇଛି, ଏବେ ଚାଲନ୍ତୁ ଅଦାକୁ କଞ୍ଚା ଲଙ୍କାକୁ ଛେଚିଦେବା। ଏବେ ଅଦା କଞ୍ଚା ଲଙ୍କାକୁ ଏବେ ବର୍ତ୍ତମାନ ଛେଚିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଲେମ୍ବୁ ଏବେ ଗୋଲ ଗୋଲ କରି କାଟିଦେବା। ସଜେଇକି ରଖିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟଙ୍କ ତୋରାଣି ବନେଇବା। ମୁଁ କିଛି ଭାତ ନେଇଛି, ଅରୁଆ ଭାତ ପଖାଳ। ତାକୁ ଚାଲନ୍ତୁ ଭଲ ଭାବରେ ଟିକେ ଚକଡ଼ି ଦେବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବନେଇବି ଯେଉଁ ଟଙ୍କ ତୋରାଣି, ୟୁନିକ୍ ଷ୍ଟାଇଲରେ ଗୋଟେ ବନେଇବି। ଚାଲନ୍ତୁ କ'ଣ ପକାଉଛି ସାମଗ୍ରୀ ଦେଖିବା। ମୁଁ ଯେଉଁ ଦହି ନେଇଛି, ବର୍ତ୍ତମାନ ପକେଇବା ଦହି। ଦହି ପକେଇଲି। କମଳା ପତ୍ର ନେଇଛି ଯେଉଁ, ତାକୁ ଏଇଠି ପକେଇଲି। ଅଦା କଞ୍ଚା ଲଙ୍କା ଯେଉଁ ଛେଚିଥିଲି, ତାକୁ ମଧ୍ୟ ଏଥିରେ ପକା ହେଲା। କିଛି ପୋଦିନା ପତ୍ର ନେଇଛି, ତାକୁ ଟିକେ ଏଥିରେ ପକେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି କଟିକି ଧନିଆ ପତ୍ର ନେଇଥିଲି, ତାକୁ ଏଥିରେ ପକେଇଦେବା। ତାପରେ ନେଇଛି କିଛି ଲେମ୍ବୁ ପତ୍ର, ତାକୁ ମଧ୍ୟ ଏଥିରେ ପକେଇଦେବା। ଯେଉଁ ଧନିଆ ପତ୍ର, ଖାଲି ଧନିଆ ପତ୍ର ନେଇଛି, ବଜାର ମାନଙ୍କରେ ମିଳୁଛି ଧନିଆ ପତ୍ର, ତାକୁ ମଧ୍ୟ ଏଥିରେ ପକେଇଦେବା। ସେଥିରେ କିଛି ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ପକେଇ ସାରିଲି। ଏବେ କିଛି ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ନେଇଛି, ତାକୁ ମଧ୍ୟ ପକେଇଦେବା। କିଛି କଳା ଲୁଣ, ଦେଖନ୍ତୁ, କଳା ଲୁଣ ନେଇଛି ଯେଉଁ ବିଟ ଲୁଣ, ତାକୁ ମଧ୍ୟ ପକେଇଦେବା। ଫ୍ରେଣ୍ଡସ୍, ଟିକେ ପାଣି ଦେଇଦେବା। ତାପରେ ଲେମ୍ବୁ ନେଇଛି ଯେଉଁ ଲେମ୍ବୁ, ଫ୍ରେଣ୍ଡସ୍, ଯେଉଁ ଲେମ୍ବୁ ନେଇଛି, କାଟିକି ନେଇଥିଲି ଲେମ୍ବୁ, ଦେଖନ୍ତୁ, ଏବେ ପକେଇଦେବା। ଚିପୁଡ଼ିକି ଏମିତି ଚାରି ଭାଇ ଯାକ ପକେଇଦେବା। ଲେମ୍ବୁଟା ଏମିତି ଚାରି ଭାଇ ଯାକ ଏମିତି ଚିପୁଡ଼ିକି ପକେଇଦେବା। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଆଡ଼େ ଚାରିଆଡ଼େ ଏମିତି ତାକୁ ବର୍ତ୍ତମାନ ଏଇନା ଗୋଳିଦେବା।
ଦେଖନ୍ତୁ ଫ୍ରେଣ୍ଡ, ପ୍ରସ୍ତୁତ ହେଇଗଲା ଆମ ନା ଅରୁଆ ଭାତ ଟଙ୍କ ତୋରାଣି। ଅରୁଆ ଭାତ ଯେଉଁ ପଖାଳ ରଖିଥିଲି, ଟଙ୍କ ତୋରାଣି ପ୍ରସ୍ତୁତ ହେଇଗଲା। ୟୁନିକ୍ ଷ୍ଟାଇଲରେ ମୁଁ ବନେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଟଙ୍କ ତୋରାଣି। ବାବା, ମୁଁ ଯେଉଁ ଟଙ୍କ ତୋରାଣି ବନେଇଛି, କେମିତି ଟେଷ୍ଟ ଲାଗୁଛି ଟିକେ କୁହନ୍ତୁ।
ଭଲ ଅଛି, ଭଲ ଅଛି।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।